ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଫୋନ୍ରେ ନେଟୱାର୍କ ଆସୁନି ତ କ'ଣ କରିବେ, କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ତ ଯେତେବେଳେ ଆପଣଙ୍କ ମୋବାଇଲ ଫୋନ୍ରେ ନେଟୱାର୍କ ଆସେନି, ତ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରନ୍ତିନି ଏବଂ କାହାକୁ କଲ୍ ମଧ୍ୟ କରିପାରନ୍ତିନି। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛି ସେଟିଂସ୍ ବତେଇବି, ଯାହାକୁ କଲା ପରେ ଆପଣଙ୍କ ମୋବାଇଲରେ ଏହି ପ୍ରୋବ୍ଲେମ୍ ଫିକ୍ସ ହେଇଯିବ, ଠିକ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ, ସିମ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ କଲିଂ, ସିଲେକ୍ଟ କରିବେ। ଯଦି ଏଇ ସେଟିଂ ବନ୍ଦ ଅଛି, ତାହେଲେ ଏଠୁ ୱାଇଫାଇ କଲିଂ ଏଇ ସେଟିଂ ଅନ୍ କରିବେ। ତାପରେ ବ୍ୟାକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ଯଦି ଆପଣଙ୍କର 4G plan, 4G select କରିବେ। ଯଦି ଆପଣ 5G plan recharge କରିଥିବେ, 5G select କରିନେବେ। ତାପରେ ଏଠୁ ବ୍ୟାକ୍ କରିବେ। ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଡିଫଲ୍ଟ APN select କରିବେ। ଏଠି ଦେଖିବେ ଅପସନ୍ ଅଛି ଡିଲେଟ୍ APN, select କରିବେ। APN ଏଠୁ ଡିଲେଟ୍ କରିନେବେ। ଠିକ୍ ଅଛି, ଯେମିତିକି ଏଠି APN delete କରିବେ, ତ APN ଏଠୁ ଡିଲେଟ୍ ହେଇଯିବ। ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ରିସେଟ୍ ଆକ୍ସେସ୍ ପଏଣ୍ଟ, ସିଲେକ୍ଟ କରିବେ। ପୁଣି ରିସେଟ୍ରେ କ୍ଲିକ୍ କରିବେ, ତ ଏଠି APN reset ହେଇଯିବ। ସେମିତିକି ଆପଣ ଦେଖିପାରୁଛନ୍ତି, APN reset ହେଇସାରିଛି। ତାପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖିବେ ଅପସନ୍ ଅଛି କ୍ୟାରିୟର କିମ୍ବା ଅପରେଟର ଅପସନ୍ ଥିବ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅଟୋ ସିଲେକ୍ଟ, ଯଦି ଏଇ ସେଟିଂ ବନ୍ଦ ଅଛି, ତାହେଲେ ଏଇ ସେଟିଂ ଏଠୁ ଅନ୍ କରିନେବେ। ଏତିକି ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କରିବେ। ଏବେ ନୋଟିଫିକେସନ୍ ପ୍ୟାନେଲ୍, ନୋଟିଫିକେସନ୍ ବାର୍ ତଳକୁ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏରୋପ୍ଲେନ୍ ମୋଡ଼୍ କିମ୍ବା ଫ୍ଲାଇଟ୍ ମୋଡ଼୍। ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ଏରୋପ୍ଲେନ୍ ମୋଡ଼୍ 10 ସେକେଣ୍ଡ ୱେଟ୍ କରିବେ। 10 ସେକେଣ୍ଡ ୱେଟ୍ କରିସାରିଲା ପରେ ଏରୋପ୍ଲେନ୍ ମୋଡ଼୍ କିମ୍ବା ଫ୍ଲାଇଟ୍ ମୋଡ଼୍ ଅପସନ୍ ପୁଣି ଯେଉଁ ଆପଣ ଅନ୍ କରିଛନ୍ତି, ଏହି ସେଟିଂକୁ ଏଠୁ ଅଫ୍ କରିନେବେ। ଏବେ କ'ଣ କରିବେ? ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିବେ, ତ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ, ନେଟୱାର୍କ ଆସିବ, ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।